ମହାପ୍ରଭୁଙ୍କ ଦର୍ଶନ ହେବ ଶୃଙ୍ଖଳିତ। ନୂଆ ବର୍ଷରେ ଭକ୍ତ ପାଇବେ ନୂଆ ଅନୁଭୂତି। ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ପାଇଁ ଆରମ୍ଭ ହେଲା ସେଣ୍ଟ୍ରାଲ ଏସି ଟନେଲ ଛାୟାପଥ ସେଡ୍ ନିର୍ମାଣ ପ୍ରକ୍ରିୟା। ପ୍ରାରମ୍ଭିକ ପର୍ଯ୍ୟାୟରେ ସେଡ୍ ନିର୍ମାଣ ପାଇଁ ଲ୍ୟାଣ୍ଡ ସର୍ଭେ ଆରମ୍ଭ ହୋଇଛି। ଡିଜାଇନ୍ ଅନୁସାରେ 84 ମିଟର ଲମ୍ବ, 12 ମିଟର ଚଉଡ଼ା ଓ 5 ଲେୟର ବିଶିଷ୍ଟ ହେବ ଏହି ଟନେଲ। ନୂଆବର୍ଷରୁ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ କରିପାରିବେ ଭକ୍ତ, ଏଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ଲ୍ୟାଣ୍ଡ ସର୍ଭେ ଆରମ୍ଭ ହୋଇଛି ଏବଂ ଧାଡ଼ିରେ ଠିଆ ହୋଇଥିବା ଶ୍ରଦ୍ଧାଳୁଙ୍କ ପାଇଁ ଏସି ଟନେଲ କରାଯିବ। 84 ମିଟର ଲମ୍ବ ଏବଂ 12 ମିଟର ଉଚ୍ଚତାର ରହିବ ଏହି ଟନେଲ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଅଛନ୍ତି ପୁରୀରୁ। ସୀମାଞ୍ଚଳ, ନୂଆ ବର୍ଷରେ କେମିତି ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ କରିପାରିବେ, ସେଥିପାଇଁ ଏସି ଟନେଲର ବ୍ୟବସ୍ଥା ହୋଇଛି, ଯାହାର ଆଜି ଲ୍ୟାଣ୍ଡ ସର୍ଭେ କରାଯାଇଛି। ଏବେ କେଉଁ ପ୍ରକାର ପ୍ରସ୍ତୁତି ହୋଇଛି ଭକ୍ତଙ୍କ ଦର୍ଶନ ପାଇଁ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କାହିଁକିନା ଯେହେତୁ ଭକ୍ତଙ୍କ ବ୍ୟବସ୍ଥା ଦୃଷ୍ଟିରୁ ଏବଂ କିଭଳି ଭାବରେ ଭକ୍ତ ଭଲ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବେ ତାପରେ ଗୁରୁତ୍ୱ ଦେଇଛି। ଏଥିପାଇଁ ବଡ ଦାଣ୍ଡରେ ଭକ୍ତଙ୍କ ପାଇଁ ଗୋଟେ ଏସି ଟନେଲର ବ୍ୟବସ୍ଥା କରାଯାଇଛି, ଯାହାକି ଅସ୍ଥାୟୀ ଟନେଲ କରାଯାଇଛି ଏବଂ ତାହା ମରିଚିକୋଟ ଛକଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଟନେଲଟି ରହିବ, ଯାହା 84 ମିଟର ଲମ୍ବ ରହିବ ଏବଂ ତାର ଓସାର ରହିବ 12 ମିଟର ଓସାର ଏଇ ଟନେଲ ରହିବ। ତାର ଭିତରେ 25ଟା ପ୍ରାୟତଃ ରହିବା ପାଇଁ, ଯୋଉ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଇଁ ରହିବା ପାଇଁ, ସେମାନଙ୍କ ପାଇଁ ବସିବା ପାଇଁ ଚେୟାରର ବ୍ୟବସ୍ଥା ରହିବ ଏବଂ ସମ୍ପୂର୍ଣ୍ଣ ଭାବେ ଶୀତତାପ ନିୟନ୍ତ୍ରିତ ସମ୍ପୂର୍ଣ୍ଣ ଭାବେ ରହିବ ସେଇ ଯୋଉ ଟନେଲଟି ରହିବ। ଏବଂ ଏଥିପାଇଁ ହିଁ ଯୋଉ ଉଠା ବ୍ୟବସାୟୀ ମାନେ ରହିଛନ୍ତି ସେମାନଙ୍କୁ ଉଚ୍ଛେଦ କରାଯାଇଛି ଏବଂ ଉଚ୍ଛେଦ ପରେ ଆଜିଠାରୁ ଲ୍ୟାଣ୍ଡ ସର୍ଭେ କାମ ଆରମ୍ଭ କରାଯାଇଛି। ଯୋଉ ସଂସ୍ଥା, ଠିକା ସଂସ୍ଥା ନେଇଛି, ସେ ଆଜିଠାରୁ କାର୍ଯ୍ୟ ଆରମ୍ଭ କରିଛି ଏବଂ ଡିସେମ୍ବର 25 ସୁଦ୍ଧା ଏହି କାର୍ଯ୍ୟ ସରିବ ବୋଲି କୁହାଯାଇଛି। ଏବଂ ଯାହାକି ବଡ ଦିନଠୁ, ଡିସେମ୍ବର 25 ବଡ ଦିନଠୁ ସାଧାରଣ ଭକ୍ତ ଟନେଲରେ ଯାତାୟାତ କରିବେ। ଏବଂ ବିଶେଷ ଭାବେ ଭକ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟି ରଖି ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି ଏବଂ ଯାହାକୁ ନେଇକି ଆଜିଠାରୁ ଲ୍ୟାଣ୍ଡ ସର୍ଭେ କରାଯାଇଛି ଓ ଆସନ୍ତାକାଲି ଠାରୁ ଏ କାର୍ଯ୍ୟ ଆଗକୁ ଅଗ୍ରଗତି କରିବ ବୋଲି କୁହାଯାଇଛି ଏବଂ ଖୁବ୍ ଶୀଘ୍ର ଏ କାର୍ଯ୍ୟ ଶେଷ ହବ, ଯାହାକି ଠିକା ସଂସ୍ଥା ପକ୍ଷରୁ ମଧ୍ୟ କୁହାଯାଇଛି।
ସୀମାଞ୍ଚଳ, ତେବେ ଏସି ଟନେଲରେ ଭକ୍ତମାନେ ଯିବେ, ଯେଉଁମାନେ ବୃଦ୍ଧ ବ୍ୟକ୍ତି ରହିଛନ୍ତି କିମ୍ବା ଛୋଟ ପିଲା ଓ ମହିଳାମାନେ ରହିଛନ୍ତି, ତାଙ୍କ ପ୍ରତି କେମିତି ଗୁରୁତ୍ୱ ଦେଉଛନ୍ତି ପ୍ରଶାସନ ଯେ ଏସି ଟନେଲରେ କେତେ ସମୟ ଧରି ସେମାନେ ଠିଆ ହୋଇପାରିବେ ନା କ'ଣ ବ୍ୟବସ୍ଥା କରାଯାଇଛି ତାଙ୍କ ପାଇଁ?
ଦେଖନ୍ତୁ, ଯୋଉ ଟନେଲର ବ୍ୟବସ୍ଥା କରାଯାଇଛି, ଯୋଉ ଛାୟା ସେଡ୍ କରାଯାଇଛି, ସେ ଛାୟା ସେଡ୍ରେ ବରିଷ୍ଠ ନାଗରିକ ହୁଅନ୍ତୁ, ଛୋଟ ଶିଶୁମାନେ ହୁଅନ୍ତୁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏ ବ୍ୟବସ୍ଥାଟି ହଉଛି ଆପଣଙ୍କର ଅନେକ ସମୟ ଧରିକି ଯେତେବେଳେ ଭକ୍ତଟିଏ ଛିଡା ହବ, ସେଥିପାଇଁ ବସିବା ପାଇଁ ଚେୟାର ସିଷ୍ଟମ କରାଯାଇଛି ଏବଂ ସେମାନେ ଘଣ୍ଟା ଘଣ୍ଟା ଧରି ବି ବସିପାରିବେ। କାହିଁକିନା ଯେତେବେଳେ ମହାପ୍ରଭୁଙ୍କ ନୀତି ଚାଲିଥାଏ, ସେତେବେଳେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ଭକ୍ତଙ୍କୁ ପଡିଥାଏ ବାହାରେ ଏବଂ ସେଇ ଦୃଷ୍ଟିରୁ ଚେୟାରର ବ୍ୟବସ୍ଥା କରାଯାଇଛି ଏବଂ ତାକୁ 5ଟି ଲେୟାର କରାଯିବ, ଅର୍ଥାତ୍ 5ଟି ବ୍ୟାରିକେଡ ରହିବ, ଟନେଲ ଭିତରେ 5ଟି ବ୍ୟାରିକେଡ ରହିବ ଏବଂ ସମ୍ପୂର୍ଣ୍ଣ ଭାବେ ଶୀତତାପ ନିୟନ୍ତ୍ରିତ ରହିବ ଏବଂ ସୁଲଭ ଶୌଚାଳୟ ମଧ୍ୟ ତା ପାର୍ଶ୍ୱରେ ରହିବ ଏବଂ ଯେଭଳି ଭାବରେ ସମସ୍ତ ବ୍ୟବସ୍ଥା ତା ଭିତରେ ରହିବ ଏବଂ ତାକୁ ଦୃଷ୍ଟି ରଖି କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ଆଜି ତାର ଲ୍ୟାଣ୍ଡ ସର୍ଭେ କରାଯାଇଛି ଠିକା ସଂସ୍ଥା ପକ୍ଷରୁ।
ଆଜି ତାର ଲ୍ୟାଣ୍ଡ ସର୍ଭେ କରାଯାଇଛି ଠିକା ସଂସ୍ଥାଙ୍କ ପକ୍ଷରୁ ଏବଂ ନୂଆ ବର୍ଷରୁ କେମିତି ଶୃଙ୍ଖଳିତ ଦର୍ଶନ ହୋଇପାରିବ କିମ୍ବା ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ, ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏସି ଟନେଲରେ ଯିବେ ଏହି ଭକ୍ତମାନେ। ଧାଡ଼ିରେ ଠିଆ ହୋଇଥିବା ଶ୍ରଦ୍ଧାଳୁଙ୍କ ପାଇଁ ଏହି ଏସି ଟନେଲ ହେବ। ତା ସହିତ ଯେଉଁମାନେ ବୟସ୍କ ଓ ଛୋଟ ପିଲା, ମହିଳାମାନେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବସିବା ବ୍ୟବସ୍ଥା କରାଯାଇଛି ଏସି ସେଡ୍ରେ। 84 ମିଟର ଲମ୍ବ, 12 ମିଟର ଉଚ୍ଚତାର ଏହି ଟନେଲ ରହିଛି। ଆଉ ଏହି କାମ ସାରିବା ପାଇଁ ମଧ୍ୟ ସମୟ ଧାର୍ଯ୍ୟ କରାଯାଇଛି। ଡିସେମ୍ବର 25 ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିରରେ ଭକ୍ତଙ୍କ ସୁବିଧା ପାଇଁ ଏସି ଟନେଲ ବନିବ, ଯାହାଦେହରେ ଶ୍ରଦ୍ଧାଳୁ ଯିବା ଆସିବା କରିପାରିବେ। ଭକ୍ତମାନେ ଯିବା ଆସିବା କରିବେ ଏସି ଟନେଲରେ, ଯାହା ମଧ୍ୟରେ ଛାୟା ସେଡ୍ ରହିଛି, ଯେଉଁଠାରେ ସେମାନେ ବସିପାରିବେ, ବହୁ ସମୟ ଧରି ଠିଆ ହେବା ଦରକାର ନାହିଁ। ଯେଉଁମାନେ ବରିଷ୍ଠ ନାଗରିକ ରହିଛନ୍ତି କିମ୍ବା ଯେଉଁମାନେ ବୃଦ୍ଧ ବୃଦ୍ଧା ରହିଛନ୍ତି, ତା ସହିତ ଯେଉଁମାନେ ଛୋଟ ପିଲା, ସେମାନେ ମଧ୍ୟ ସେଠାରେ ବସିପାରିବେ। ଏଭଳି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆଜି ଏହାର ଲ୍ୟାଣ୍ଡ ସର୍ଭେ କରାଯାଇଛି। 84 ମିଟର ଲମ୍ବ, 12 ମିଟର ଉଚ୍ଚତାର ଏହି ଟନେଲ ରହିବ। ଏହି ଟନେଲର କାମ ସାରିବା ପାଇଁ ମଧ୍ୟ ସମୟ ଧାର୍ଯ୍ୟ କରାଯାଇଛି। ଡିସେମ୍ବର 25 ସୁଦ୍ଧା ଏହି କାମ ସାରିବାକୁ ନିର୍ଦ୍ଦେଶ ରହିଛି।
ଭକ୍ତଙ୍କ ସୁବିଧା ଦୃଷ୍ଟିରୁ ମରିଚିକୋଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ସମସ୍ତ ଉଠା ବ୍ୟବସାୟୀକୁ ଉଚ୍ଛେଦ କରାଯାଇଛି। ତାର ଭିତରେ ମଧ୍ୟ ଟନେଲ, ଯେଉଁ ଶୀତତାପ ଟନେଲର ବ୍ୟବସ୍ଥା ରହିବ ଏବଂ ସେ ଟନେଲରେ ସାଧାରଣ ଭକ୍ତମାନେ ଯିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ କଥା ଉଠୁଛି, ଯେହେତୁ ବହୁ ବର୍ଷ ଧରିକି ଏଠି ଉଠା ବ୍ୟବସାୟୀମାନେ ସେମାନଙ୍କ ବ୍ୟବସାୟ କରୁଥିଲେ ଏବଂ ଏଠି ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ, ଯାହା ଦୁଇ ପଇସା ପାଉଥିଲେ ଏଠୁ, କିନ୍ତୁ ସେମାନଙ୍କୁ ଥଇଥାନ କରାଯାଉନି, ଯାହାକୁ ନେଇକି ଆଜି ଅସନ୍ତୋଷ ବ୍ୟକ୍ତ କରୁଥିଲେ ଏବଂ କିଛି ବ୍ୟବସାୟୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ତ ଆମେ ଦେଖୁଥିଲେ ଦୀର୍ଘ ଦିନ ଧରିକି ଏଠି ବ୍ୟବସାୟ କରି ଆସୁଥିଲେ ଅନେକ ବ୍ୟବସାୟୀ, ତାର ଭିତରେ ସେମାନଙ୍କୁ ଥଇଥାନ କରାଯାଇ ନାହିଁ, କିନ୍ତୁ ଉଚ୍ଛେଦ କରାଯାଇଛି ଆଜି, ଯାହାକୁ ନେଇକି ଗୋଟେ ଅସନ୍ତୋଷ ଦେଖାଦେଇଛି।
ଅସନ୍ତୋଷ ଆଜ୍ଞା କ'ଣ, ମୁଁ ଜଣେ ସମାଜସେବୀ ହିସାବରେ କହିବି ଯେ ବର୍ତ୍ତମାନ ଏଇଟା ମୁଁ ପିଲାବେଳୁ ଦେଖି ଦେଖି ଯାଉଛି, ମୋ ବାବା ଦେଖି ଦେଖି ଯାଉଛନ୍ତି, ତାଙ୍କ ବାବା ଦେଖି ଦେଖି ଯାଉଛନ୍ତି। 100 ବର୍ଷର ଦୋକାନ ଏଇଠି ଲୋକଙ୍କର, 100ରୁ 200 ବର୍ଷ ଲୋକ। ଏଇଟା ହଠାତ୍ କିନା ଗୋଟେ 3 ଦିନ ନିଷ୍ପତ୍ତି ନେଇକି ସେମାନଙ୍କୁ ଉଚ୍ଛେଦ କରିକି ତାଙ୍କୁ ଉଚିତ ଥଇଥାନ ଭରଣ ପୋଷଣ ସେମାନଙ୍କୁ ଠିକ୍ରେ ହେଲାନି। ସର୍ବନିମ୍ନ 15,000 ଆଜ୍ଞା କ'ଣ ଗୋଟେ ଭଡ଼ା ରହୁଥିବା ଲୋକ ମାସକୁ ଦେଉଛି 6,000 7,000 ଘର ଭଡ଼ା, ତାର ପିଲାମାନେ ଅଛନ୍ତି, ଚଳିବେ କେମିତି, ଭରଣ ପୋଷଣ କରିବେ କେମିତି? ଜିଲ୍ଲା ପ୍ରଶାସନ ଆ ପାଇଁ ଟିକେ ତୁରନ୍ତ ମାନେ ପଦକ୍ଷେପ ନିଆଯାଉ, ନହେଲେ ଆଗକୁ ଆଗକୁ ରାଜରାସ୍ତାରେ ଉଚିତ ମାତ୍ରାରେ ଆନ୍ଦୋଳନ ହେବ। ଏଇଟା ଆପଣଙ୍କ ମାଧ୍ୟମରେ ମୁଁ କହିଦେଉଛି ଯେ ଜିଲ୍ଲା ପ୍ରଶାସନକୁ ବହୁତ ଶୀଘ୍ର ଯଦି ତାଙ୍କୁ ଭରଣ ପୋଷଣ ନ ହେବ, ଆନ୍ଦୋଳନ ବହୁତ ଶୀଘ୍ର ହେବ।
ନିଶ୍ଚିତ ଭାବେ ଦୀର୍ଘ ଦିନ ଧରି ଆପଣ ବ୍ୟବସାୟ କରିକି ଆସୁଥିଲେ, ତାର ଭିତରେ ଆପଣମାନଙ୍କୁ ଉଚ୍ଛେଦ କରାଯାଇଛି ଏବଂ ଥଇଥାନ କୋଉଠି କରାଯାଇଛି?
ଆଜ୍ଞା, ମନ ଭାରି ଦୁଃଖ ଆଜ୍ଞା।
ଆମେ ଥଇଥାନ କିଛି ନାହିଁ ଆଜ୍ଞା, ଭାସିଗଲୁଣୁ ଆଜ୍ଞା। ଦୋକାନ ଉଠେଇ କିଛି ଲାଭ ନାହିଁ।
ଘର ଦ୍ୱାର ସବୁ
ଏଇଠି ଆଜ୍ଞା, ଘର ଦ୍ୱାର ସବୁ କୁଆଡ଼େ ଯିବୁ ଆଜ୍ଞା?
ଏଇରେ କରି କଣ ଲାଭ ଆଜ୍ଞା? କିଛି ଲାଭ ନାହିଁ ଆଜ୍ଞା।
ପକଳ କାମ ହେଲେ ଆଜ୍ଞା କ'ଣ ଅଛି, ପକଳ କାମ ଦିଅଙ୍କର ହଉ ଆଜ୍ଞା, କିନ୍ତୁ ଆମର ଉଚ୍ଛେଦ କାମ ହେଲେ ଆମକୁ ଥଇଥାନ କରାଯାଉ।
କରାଯାଉ।
ଆଉ ଆମର ଯେତିକି ଭାଇମାନେ ଅଛନ୍ତି,
ଦୋକାନୀ ଭାଇମାନେ ଅଛନ୍ତି,
ତ ପ୍ରଶାସନ ପକ୍ଷରୁ ମାସକୁ 15,000 ଟଙ୍କା ଦିଆଯିବ ବୋଲି କୁହାଯାଇଛି।
ସିଏ ଆମର କିଛି କି ନୁହଁ।
କିଛି ଲାଭ ନାହିଁ ଆଜ୍ଞା।
15,000 ଆଜ୍ଞା କିଛି ନୁହେଁ ଆଜିକାଲିକା ଡେଟ୍ରେ, ବୁଝିଲେ? Electric bill, cable bill, line bill, phone bill ଏଗୁଡ଼ା ଦେଲା ସବୁ ଯାଇଥିବ ଭାରି, ବୁଝିଲେ? ଇଏ ଗରିବ ଲୋକରା କେମିତି ଚଳିବେ? ମୁଁ ଆଜ୍ଞା କୋଉ ରାଜନେତା ନୁହେଁ କି କୋଉ ପବ୍ଲିକ ନୁହେଁ ଆଜ୍ଞା, ମୁଁ ସାଧାରଣ ଜନତା ଗୋଟେ ଲୋକଙ୍କ ପାଇଁ ସବୁ ସାଧାରଣ ଲୋକ ବସିବା ପାଇଁ।
ନିଶ୍ଚିତ ଭାବେ କିଭଳି ଭାବରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ବ୍ୟବସାୟୀମାନେ। ତ ଆପଣ ଦେଖନ୍ତୁ, ଦୀର୍ଘ ଦିନ ଧରିକି ଆପଣଙ୍କ ବ୍ୟବସାୟ ଥିଲା ଏଠି, ଯେହେତୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି, ଭକ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି, ଯେହେତୁ ଭକ୍ତଙ୍କର ଯାତାୟାତରେ ଗୋଟେ ବାଧା ଉପୁଜିଲା ଏବଂ ଯାହାଫଳରେ କି ଏ ଯେଉଁ ଉଠା ବ୍ୟବସାୟକୁ ଉଚ୍ଛେଦ କରାଗଲା, ଏଠି ଗୋଟେ ଶୀତତାପର ନିୟନ୍ତ୍ରିତ ଟନେଲ କରାଯିବ, ସେ ଟନେଲରେ ସାଧାରଣ ଭକ୍ତ ଯିବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଓ ଏଇ ଦୃଷ୍ଟିରୁ ଆପଣମାନଙ୍କୁ ଉଚ୍ଛେଦ ଦେଇଛି। ଏଥିପାଇଁ ମଧ୍ୟ 2 ମାସ ଧରିକି 15,000 ଟଙ୍କା ଦିଆଯିବ, କ୍ଷତିପୂରଣ ଦିଆଯିବ।
ସାର୍, ମୁଁ ଗୋଟିଏ କଥା କହିବି, ଗୋଟେ ସରକାର ଧାର୍ଯ୍ୟ କରିଛନ୍ତି, ଗୋଟେ ସାଧାରଣ ଲୋକଟେ ଗୋଟେ ସର୍ବନିମ୍ନ ଆୟ ତାର 700 ଟଙ୍କା ଧାର୍ଯ୍ୟ କରାଯାଇଛି। ଗୋଟେ ସର୍ବନିମ୍ନ ଗୋଟେ ମୂଲିଆଟେ ଦିନକୁ 700 ଟଙ୍କା ହିଁ କମେଇବ, ତାଠୁ କମେଇଲେ ସେ ତାର ଭରଣ ପୋଷଣ କରିବା ପାଇଁ ଅକ୍ଷମ ହେବ। ତେଣୁ ମୁଁ କହିବା କଥା, ମନ୍ଦିରର ଯେଉଁ ପ୍ରଶାସନ ଆମକୁ ଉଚ୍ଛେଦ କଲା, ଉଚ୍ଛେଦ କଲା ଫଳରେ ଗୋଟେ 500 ଟଙ୍କା ଦିନକୁ ଦେଲା, 500 ଟଙ୍କାରେ ଗୋଟେ ଲୋକଟେ କେମିତି ଚଳିପାରିବ? ସେଇ ସରକାର ନିଜେ କହୁଛନ୍ତି ବିକାଶର କଥା, କିନ୍ତୁ 500 ଲୋକ ଯେଉଁ ଦୋକାନୀ କରି ଚଳୁଥିଲେ ତାଙ୍କୁ ଯେତେବେଳେ 500 ଲୋକ ଦୋକାନୀମାନଙ୍କୁ କାଢ଼ି ଯାଉଛି, ଏଇଟା କି ପ୍ରକାର ବିକାଶ? ବିକାଶ ଆମର ହେବା ଦରକାର, ସର୍ବାଙ୍ଗୀନ ବିକାଶ ହେବା ଦରକାର। ଖାଲି ଏଇଆ ନୁହଁ ଯେ ଭକ୍ତମାନଙ୍କର ସୁବିଧା ହେଇଗଲେ ବିକାଶ ହେଇଯିବ। ଆମେ ବି ଆମର ଦୋକାନ ତ୍ୟାଗ କରିଛୁ, କିନ୍ତୁ ପ୍ରଶାସନ ଏଥିପ୍ରତି ଯତ୍ନବାନ ହେବା ଦରକାର ଯେ ଯେଉଁମାନଙ୍କୁ ଉଚ୍ଛେଦ କରିଛି ତାଙ୍କୁ କେମିତି ଉପଯୁକ୍ତ ଥଇଥାନ ଏବଂ ତାଙ୍କର ଯେଉଁ ଅସୁବିଧା ଦୂର କରିବା ପାଇଁ ଯେଉଁ ରାଶି, ତା ରାଶିକୁ 700 ଟଙ୍କା କରାଯାଉ, ଆଉ 21,000 ଟଙ୍କା ମାସକୁ କରି 42,000 ଟଙ୍କା ଦିଆଗଲେ ଆମେ ଦୋକାନୀ ଭାଇମାନେ ଟିକେ ଆପଣଙ୍କର ସନ୍ତୁଷ୍ଟ ହବୁ ଆଜ୍ଞା।
ସନ୍ତୁଷ୍ଟ ହବୁ ଆଜ୍ଞା।
ତେବେ ପ୍ରଶାସନ ପକ୍ଷରୁ ଆ ପରେ କିଭଳି ଭାବରେ କ'ଣ ପଦକ୍ଷେପ ନିଆଯାଉଛି ଏବଂ ଥଇଥାନ ଉପରେ କିଭଳି ଗୋଟେ ଗୁରୁତ୍ୱ ଦିଆଯାଉଛି, ସେ ସମୟକୁ ଏବେ ସମସ୍ତଙ୍କର ଅପେକ୍ଷା।